ସମସ୍ତଙ୍କୁ ପ୍ରଥମେ ଶୁଭେଚ୍ଛା, ନମସ୍କାର। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କର ସହଯୋଗ ଏଇଥିପାଇଁ ଆମେ ଲୋଡ଼ିଛୁ। ଗତକାଲି ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟିଏ ମୋ ସ୍କୁଟି ଯୋଜନା ଶୁଭାରମ୍ଭ କଲେ ଏବଂ ସେଥିରେ ପ୍ରଥମ ସ୍ତରରେ 15,000 ମାଆମାନଙ୍କୁ ସ୍କୁଟି ଦିଆଗଲା। ସେ ମାଆମାନେ ହେଉଛନ୍ତି ମିଶନ ଶକ୍ତିର ଏବଂ ଏହା ପାଇଁ ଗୋଟିଏ ବଜେଟ୍ ରଖିଛନ୍ତି, ତାହା ହେଉଛି 528 କୋଟି ଟଙ୍କାର ବଜେଟ୍। ସେହି ବଜେଟ୍ରେ ସରକାରଙ୍କର ଘୋଷଣା ଅନୁଯାୟୀ 2 ଲକ୍ଷ ମାଆମାନଙ୍କୁ ସ୍କୁଟି ଦିଆଯିବ ଏବଂ BLF, DLF ଏଇ ମାଆମାନେ ପ୍ରଥମେ ଅନ୍ତର୍ଭୁକ୍ତ ହେବେ, ବ୍ଲକ ଲେବୁଲ ଆଉ ଡିଷ୍ଟ୍ରିକ୍ଟ ଲେବୁଲ ଫେଡେରେସନର ମାଆମାନେ। ଯେଉଁଠି ଆମେମାନେ ଜାଣୁଛନ୍ତି ଯେ ମିଶନ ଶକ୍ତିର 70 ଲକ୍ଷ ମାଆମାନଙ୍କୁ ସଶକ୍ତ କରିବା କଥା ସରକାର ପ୍ରତିବେଳେ ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିବାକୁ ଚାହୁଁଛୁ ଯେ ସଶକ୍ତ ହେଉଛନ୍ତି ଆଉ ଓଡ଼ିଶା ସଶକ୍ତ ହେଉଛି। କିନ୍ତୁ ବାସ୍ତବିକ ଚିତ୍ର ମାତ୍ର 6 ଲକ୍ଷ ମାଆମାନେ ଯେଉଁମାନେ ଆର୍ଥିକ ବିକାଶ ପାଇଁ ବିଭିନ୍ନ ଉତ୍ପାଦନ, ଛତୁଆ କୁହନ୍ତୁ, ବଡ଼ି କୁହନ୍ତୁ, ପାମ୍ପଡ଼ ଆଚାର କଥା କୁହନ୍ତୁ, ବିଭିନ୍ନ ଛୋଟ ବ୍ୟବସାୟ କଥା କୁହନ୍ତୁ, ସେଥିରେ ମାତ୍ର 6 ଲକ୍ଷ ମାଆମାନେ ସହଭାଗିତାରେ ଅଛନ୍ତି ଏବଂ ଉପାର୍ଜନକ୍ଷମ ହେଇପାରିଛନ୍ତି। ଆଉ 64 ଲକ୍ଷ ମାଆମାନଙ୍କର ପରିସ୍ଥିତି କ'ଣ? ସେ ଯେଉଁ ସହଯୋଗ ପାଉଛନ୍ତି, ଆର୍ଥିକ ସହଯୋଗ କଥା କହୁଛନ୍ତି, ସେ ମାଆମାନେ ସେଇ ଅର୍ଥଟି କ'ଣ କରନ୍ତି? ଦ୍ୱିତୀୟ କଥା, ଆପଣମାନେ ବିଭିନ୍ନ ସମୟରେ ଆମମାନଙ୍କୁ ସୂଚନା ଦେଉଛନ୍ତି, 4.5 କୋଟି ଓଡ଼ିଶାବାସୀ ଦେଖୁଛନ୍ତି ଆପଣମାନଙ୍କ ମାଧ୍ୟମରେ। ଆଜି ମଧ୍ୟ ଆମ୍ବୁଲାନ୍ସ ଯିବା ପାଇଁ ଗୁଡ଼ିଏ ଜିଲ୍ଲାକୁ କନେକ୍ଟିଭିଟି ନାହିଁ ଏବଂ ଅପପୁଷ୍ଟି କଥା ତ ଆପଣ ଜାଣିଛନ୍ତି, 67% ଯେଉଁଠି ଅପପୁଷ୍ଟି ଭିତରେ ମାଆମାନେ ଗତି କରୁଛନ୍ତି। ସେଥିରେ ଓଡ଼ିଶାରେ 6412 ଗ୍ରାମକୁ କନେକ୍ଟିଭିଟି ନାହିଁ। ଯେଉଁ ମାଆମାନଙ୍କୁ ଆମେ ସ୍କୁଟି ଦେଲେ ସେ ଯିବେ କେମିତି? ଦ୍ୱିତୀୟ କଥା ହେଉଛି ଯେ ଆମର ଗୋଟିଏ ମା ଯେଉଁ ଲକ୍ଷେ ଟଙ୍କାର ସ୍କୁଟିଟି ପାଉଛନ୍ତି ବୋଲି କାଲି ଦେଖୁଥିଲୁ ଏବଂ ତାକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମ ଭାଇ ଭଉଣୀମାନେ ପଚାରୁଥିଲେ ଯେ ଦରମା କେତେ ପାଆନ୍ତି ନା 3000 ଟଙ୍କା ଦରମା ପାଆନ୍ତି। କିସ୍ତି କେତେ ଆସିବ? ପ୍ରାୟତଃ 2000 ଟଙ୍କା ଆସିବ। ଆଉ 1000 ଟଙ୍କା, 1000 ଟଙ୍କାରେ ସେଥିରେ ପୁଣି ତେଲ ପାଣି ଅଛି ନା ନାହିଁ, ପାଣିରେ ଚାଲିବ ଗାଡ଼ି। ତ ସେ ଯେଉଁ 1000 ଟଙ୍କା ମାଆଙ୍କର ପର ଦିନ ସିଏ ଆଉ କେତେ ଟଙ୍କା ପାଇବେ, ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। ଯେଉଁଠି ଆପଣମାନେ ଦେଖିଛନ୍ତି ଚଳିତ ବିଧାନସଭାରେ ପାଚିକା ମହାସଂଘ କଥା କୁହନ୍ତୁ, ଆଶାକର୍ମୀଙ୍କ କଥା କୁହନ୍ତୁ, ଅଙ୍ଗନବାଡ଼ିଙ୍କ କଥା କୁହନ୍ତୁ, SHG ମାଆମାନଙ୍କ କଥା କୁହନ୍ତୁ, ଏସବୁ ଯେତେବେଳେ ହଜାର ହଜାର ସଂଖ୍ୟାରେ ଓଡ଼ିଶାରୁ ଆସିକି ରାଜଧାନୀର ରାଜରାସ୍ତାରେ ମଶା ଡାଆଁଶକୁ ଖାତିର ନକରି, ଡେଙ୍ଗୁ ମ୍ୟାଲେରିଆକୁ ଖାତିର ନକରି ଅହୋରାତ୍ର ଧାରଣାରେ ବସିଲେ, ବ୍ୟାଙ୍କ ମିତ୍ରଙ୍କ କଥା କୁହନ୍ତୁ, ଏସବୁ ଯେତେବେଳେ ସଙ୍ଗୀନ ସମୟରେ ସ୍କୁଟିଟି କ'ଣ ଆଜ୍ଞା ଉପଯୋଗରେ ଆସିବ ଆମର? ଶୁଣୁଥିଲୁ ଆମେ ସବୁ ଯେ ଆମେ ଖରା ବର୍ଷାରେ ଯାଉଛୁ। ଅନ୍ୟ ମାଆମାନଙ୍କ କଥା କ'ଣ କହିବା, ଯେତେବେଳେ ଗୋଟିଏ ସେବା ପାଇପାରୁନାହାନ୍ତି। ଆଜିକା ଡେଟ୍ରେ ମଧ୍ୟ ଯେଉଁଠି ଆପଣମାନେ ଦେଖିବେ ଗର୍ଭବତୀ ମହିଳା, ଏଇଟା ହେଉଛି ଗୋଟିଏ ମୁଖ୍ୟ ସମ୍ବାଦପତ୍ରର, ଏଇଟା ଦେଖନ୍ତୁ, 2 କିଲୋମିଟର ଗର୍ଭବତୀ ମହିଳା ମଧ୍ୟ ବୁହା ହେଉଛନ୍ତି। ଏଇଟା ହେଉଛି ଆମ ଓଡ଼ିଶାର ଚିତ୍ର। ଏବଂ ଆଉ ଗୋଟିଏ କଥା ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯେଉଁଠି ପୁଣି କେଉଁଝର ଏଇ ଅବସ୍ଥାରେ। ତେଣୁ ଏଇସବୁ ବାସ୍ତବିକ ଚିତ୍ରରେ ଆମେ ମାଆମାନଙ୍କ ଦାୟିତ୍ୱ କେତେ ନେଇଛନ୍ତି ସେଇଟା ମଧ୍ୟ ଜାଣିବା ଦରକାର। ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ସଚେତନ କରିବା। ଏବଂ ଆଉ ଗୋଟିଏ କଥା କହିବି, ଏଇ ଯେଉଁ ସ୍କୁଟି ସବୁ ଦିଆଯାଇଛି, ଏ ସ୍କୁଟି ଗୋଟିଏ ଆପଣ ଦେଖିବେ ଗୋଟିଏ ନିର୍ଦ୍ଦିଷ୍ଟ ବ୍ରାଣ୍ଡ ଏବଂ ନିର୍ଦ୍ଦିଷ୍ଟ ଗୋଟିଏ କମ୍ପାନୀର ହେଇଥିବ। ସେମିତି ଦେଖିବାକୁ ଗଲେ ଯେଉଁଠି ହ୍ୟୁଜ୍ ଆମାଉଣ୍ଟରୁ ଗୋଟେ ପ୍ରଡ଼କ୍ସନ୍ ଆସିଥିବ, ସେଥିରେ ମଧ୍ୟ ସେଇ କମ୍ପାନୀ ଯେଉଁ ସବସିଡ଼ି ଦେଇଥିବେ ସେଇଟା କେତେ, ତାକୁ ମଧ୍ୟ ଗୋଟେ ଶ୍ୱେତପତ୍ର ଜାରି କରିବା ଦରକାର ନା। ଏଇଟା କେବଳ ମନେ ପଡ଼େ ଆମର ଇଲେକ୍ସନ୍ ଆସିଲେ କିଛି କିଛି ଯୋଜନା, ଯେମିତି ମୋ ସାଇକେଲ ଯୋଜନା କରିଥିଲେ। ମୋ ସାଇକେଲ ଯୋଜନା ଗ୍ରାମାଞ୍ଚଳରେ କରାଯାଇଥିଲା, ମାଆମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଏବଂ ଯିବା ଆସିବା ପାଇଁ ସୁବିଧା ପାଇଁ। ସେ କୁଆଡ଼େ ଗଲା? ଆଜି ଆଉ ଗୋଟିଏ ମୋ ସାଇକେଲ ଯୋଜନା ଆପଣ ଦେଖୁଛନ୍ତି, ରାଜଧାନୀର ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ କେଉଁଠି ଡ୍ରେନ୍ରେ ଭାସୁଛି, କେଉଁଠି ପଡ଼ିକି ରହିଛି। ତ ଏଇସବୁ ଯେଉଁ ଯୋଜନା କରାଯାଉଛି, କାହା ସ୍ୱାର୍ଥରେ କରାଯାଉଛି ନା କମ୍ପାନୀଙ୍କର ବେନିଫିଟ୍ ପାଇଁ କରାଯାଉଛି। ଏବଂ ଆଜି ଆମର ଋଣ ପରିବାର କେତେ ଆଉ ବଢ଼ିକି ଆମ ମୁଣ୍ଡ ଉପରେ କେତେ ଋଣର ବୋଝ। ଯେତେବେଳେ 2000 ମସିହା 4000 ପାଖାପାଖି ଆମର ଥିଲା ଆମ ମୁଣ୍ଡ ଉପରେ ଋଣ ଭାର, ଆଜି 22,000 ଟଙ୍କା। ମାର୍ଚ୍ଚ 2022 ସୁଦ୍ଧା 22,000 ଟଙ୍କା ଆମ ମୁଣ୍ଡ ଉପରେ ଋଣ ବୋଝ। ତାକୁ ଟିକେ ସରକାରଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁ, ଯେଉଁ ମିଶନ ଶକ୍ତିର ନିର୍ଦ୍ଦେଶିକା ମହୋଦୟା କାଲି ଗୁଡ଼ିଏ କଥା କହୁଥିଲେ, କିଛି ମାସ ପୂର୍ବରୁ ମଧ୍ୟ ଆମେ ଗୋଟିଏ ତାଙ୍କର ମିଡ଼ିଆରେ ବହୁତ ଜୋରରେ ପ୍ରଚାର ପ୍ରସାର ହେଲା ଯେ ଗ୍ରାମାଞ୍ଚଳରେ କରାଯାଇଥିଲା ମାଆମାନଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଏବଂ ଯିବା ଆସିବା ପାଇଁ ସୁବିଧା ପାଇଁ। ସେ କୁଆଡ଼େ ଗଲା? ଆଜି ଆଉ ଗୋଟିଏ ମୋ ସାଇକେଲ ଯୋଜନା ଆପଣ ଦେଖୁଛନ୍ତି, ରାଜଧାନୀର ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ କେଉଁଠି ଡ୍ରେନ୍ରେ ଭାସୁଛି, କେଉଁଠି ପଡ଼ିକି ରହିଛି। ତ ଏଇସବୁ ଯେଉଁ ଯୋଜନା କରାଯାଉଛି, କାହା ସ୍ୱାର୍ଥରେ କରାଯାଉଛି ନା କମ୍ପାନୀଙ୍କର ବେନିଫିଟ୍ ପାଇଁ କରାଯାଉଛି। ଏବଂ ଆଜି ଆମର ଋଣ ପରିବାର କେତେ ଆଉ ବଢ଼ିକି ଆମ ମୁଣ୍ଡ ଉପରେ କେତେ ଋଣର ବୋଝ। ଯେତେବେଳେ 2000 ମସିହା 4000 ପାଖାପାଖି ଆମର ଥିଲା ଆମ ମୁଣ୍ଡ ଉପରେ ଋଣ ଭାର, ଆଜି 22,000 ଟଙ୍କା। ମାର୍ଚ୍ଚ 2022 ସୁଦ୍ଧା 22,000 ଟଙ୍କା ଆମ ମୁଣ୍ଡ ଉପରେ ଋଣ ବୋଝ। ତାକୁ ଟିକେ ସରକାରଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁ, ଯେଉଁ ମିଶନ ଶକ୍ତିର ନିର୍ଦ୍ଦେଶିକା ମହୋଦୟା କାଲି ଗୁଡ଼ିଏ କଥା କହୁଥିଲେ, କିଛି ମାସ ପୂର୍ବରୁ ମଧ୍ୟ ଆମେ ଗୋଟିଏ ତାଙ୍କର ମିଡ଼ିଆରେ ବହୁତ ଜୋରରେ ପ୍ରଚାର ପ୍ରସାର ହେଲା ଯେ ଆମେ ସରକାରଙ୍କର ଠାରୁ ଦରମା ପାଉଛୁ, ଏଠି ବସିଛୁ, କିନ୍ତୁ ବର୍ତ୍ତମାନ ମହିଳାମାନଙ୍କୁ, ମାଆମାନଙ୍କୁ ନେଇକରି ଗ୍ରାମର ବିକାଶ କଥା ଚିନ୍ତା କରାଯାଇପାରିବ ନାହିଁ। ଯେତେବେଳେ ହାତ ଛାଡ଼ି ଦେଇଥିଲେ, ଦୁଇ ହାତ ଟେକି ଦେଇଥିଲେ, ଆଜି କିଭଳି ଭାବରେ ମାଆମାନଙ୍କ ସଶକ୍ତି କଥା କହୁଛନ୍ତି ଏବଂ ଯେଉଁ ଦେଶ ରାଜ୍ୟର ପ୍ରଗତି ହେବ ଯଦି ମହିଳାମାନେ ଆଜି ଆଗେଇବେ। ତ ଏଇ ଯେଉଁ ପ୍ରସଙ୍ଗଟା କିଛି ମାସ ଭିତରେ କ'ଣ ନିର୍ଦ୍ଦେଶିକା ମହୋଦୟ ଭୁଲିଗଲେ ନା ଏବେ ସମୟ ଆସିଛି, ପାର୍ବଣର ଋତୁ, ଆପଣ zero down payment, zero interest କଥା କହୁଛନ୍ତି। ଆଜି ଯାଉନାହାନ୍ତି, ଆମେ ବାପୁଜୀ ନଗରଠୁ ଶହୀଦ ନଗର ଯେତେ ସୋରୁମ୍ ଅଛି ଆମେ ଯିବା, ସବୁଠି ସେଇଆ ବିଭିନ୍ନ ଫାଇନାନ୍ସର ବସିଛନ୍ତି। ଅଧିକା କ'ଣ ଜିରୋ ଡାଉନ୍ ପେମେଣ୍ଟରେ ଆଜି ଗୋଟେ ଟିଭି ଆସିପାରିବ 2 ଲକ୍ଷ ଟଙ୍କାର, ଫ୍ରିଜ୍ ଆସିପାରିବ, ବିଭିନ୍ନ ଘରୋଇ ଉପକରଣ ଆଣିପାରିବେ ଏବଂ ଯେକୌଣସି ବ୍ରାଣ୍ଡର ଆପଣ ମୋଟର ସାଇକେଲଟିଏ, ସ୍କୁଟିଟିଏ ଆଣିପାରିବେ। ପାର୍ବଣ ଋତୁ ଚାଲିଛି, ଅସୁବିଧା କେଉଁଠି? ଏବଂ ଯେତିକି ସବସିଡ଼ି ମିଳିବା କଥା ଗୋଟିଏ ସ୍କୁଟି ଉପରୁ, ସାଙ୍ଗେ ସାଙ୍ଗେ ଯେମିତି ଆମର ପେ ବ୍ୟାକ୍ ସିଷ୍ଟମ୍ ଅଛି, ତାକୁ କାହିଁକି କଲେ ନାହିଁ? ତ ୟା ଦ୍ୱାରା କେବଳ ବ୍ୟାଙ୍କ ଲାଭବାନ ହେବେ ଏବଂ କମ୍ପାନୀ ଲାଭବାନ ହେଲା ଭଳି ଆମ ଦୃଷ୍ଟିଗୋଚର ହେଉଛି। ଆଉ ସବୁଠୁ ବଳି କଥା ଯେ ଏମାନଙ୍କର, ଏଇ ମାଆମାନଙ୍କର ଯେଉଁ ବିଏଲ୍ଏଫ୍, ଡିଏଲ୍ଏଫ୍ କଥା କହୁଛନ୍ତି, ତାଙ୍କର ରୋଜଗାର କ୍ଷମତା ବଢ଼ାନ୍ତୁ। ଆଶା କର୍ମୀମାନଙ୍କର ରୋଜଗାର କ୍ଷମତା, ଅଙ୍ଗନବାଡ଼ି କର୍ମୀଙ୍କର, ସେମାନେ କ'ଣ ମା ନୁହନ୍ତି? ସେମାନେ ବା ବେଶୀ କାମ କରୁଛନ୍ତି। ତାଙ୍କୁ ତ କାହିଁ ସ୍କୁଟି ଅନ୍ତର୍ଭୁକ୍ତ କରାଯାଇ ନାହିଁ। ପ୍ରଥମେ ଯେଉଁ 2 ଲକ୍ଷ କଥା ଆମେ କହୁଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ, ଯେ ଆଶା କର୍ମୀ, ସେମାନେ ତ ସବୁଠୁ ଅଧିକା ସେବା ଦେଉଛନ୍ତି, ତ ମୌଳିକ ସୁବିଧା ତ ତାଙ୍କୁ ବି ମିଳିବା କଥା, ତ ତାଙ୍କୁ କାହିଁ ଅନ୍ତର୍ଭୁକ୍ତ କରାଗଲା ନାହିଁ? ତ କେବଳ ଭୋଟ ପ୍ରକ୍ରିୟା କଥା ଚିନ୍ତା କଲେ ହେବ ନାହିଁ। ଗୋଟିଏ ଦୂରଦୃଷ୍ଟି ସମ୍ପନ୍ନ ନେତାଙ୍କର ଦାୟିତ୍ୱ ହେବା କଥା ଯେ କେଉଁମାନେ ସମାଜର ବିଭିନ୍ନ ସେବାରେ ପ୍ରକୃତରେ ଉପଯୁକ୍ତ ଅଛନ୍ତି, ସେ ଡାଟା ବି ରହିବା କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତେଣୁ ଆପଣମାନେ ଦେଖିଛନ୍ତି, ତାମିଲନାଡ଼ୁରେ ଗୋଟିଏ ସରକାରଙ୍କ ସମୟରେ ଆମାଙ୍କର ନାଁରେ ରେଷ୍ଟୁରାଣ୍ଟ ହେଲା, ସବୁ କିଛି ହେଲା। ଶଶିକଳା ମହୋଦୟା ଗୁଡ଼ିଏ ଯୋଜନା କରିଥିଲେ, ତାକୁ ମଧ୍ୟ ସେଇ ଦଳ ରଖାଇ ପାରିଲେ ନାହିଁ। ତାପରେ ବର୍ତ୍ତମାନ ସ୍ଥିତି ଯେତେ ଯୋଜନା କଲେ ମଧ୍ୟ ପ୍ରକୃତରେ ଯଦି ଆମେ ନୂତନ ଓଡ଼ିଶା ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ 64 ଲକ୍ଷ ମାଆମାନେ ପ୍ରକୃତରେ ଯେଉଁ ପଇସା ସହଯୋଗ ପାଉଛନ୍ତି ତାକୁ କେମିତି କାମରେ ଲଗାନ୍ତୁ। ପ୍ରାୟତଃ ଖବର ଆସୁଛି କେଉଁଠି କେଉଁଠି ସୁଧରେ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ SHG group ମାନେ ଦେଉଛନ୍ତି। କେତେ ପାଉଥିବେ ଆଜ୍ଞା? 5 ଲକ୍ଷ ଟଙ୍କା ଯଦି ସୁଧରେ ଲଗାନ୍ତି 3% 5% ଇଣ୍ଟରେଷ୍ଟରେ, ତାହେଲେ ମାସକୁ 30 ଦିନରେ କେତେ ହେବ? 5% ବି ଧରନ୍ତୁ 25,000 ଟଙ୍କା। 25,000 ଟଙ୍କା 10 ଜଣ ପ୍ରାୟତଃ ଭଉଣୀମାନେ ମିଶିକିରି ତାକୁ ନେବେ ଏବଂ ତା ଭିତରେ ତାଙ୍କର ମେଣ୍ଟେନାନ୍ସ ଅଛି। ଯଦି ଡିଫେକ୍ଟର ହେଲେ ବ୍ୟାଙ୍କରେ ସୁଝିବା ପାଇଁକି ଗୁଡ଼ିଏ ଅର୍ଥ, ଗୁଡ଼ିଏ ଇଣ୍ଟରେଷ୍ଟ, ଗୁଡ଼ିଏ ଫାଇନ୍ ପଡ଼େ। ଏସବୁ ବ୍ୟବସ୍ଥାକୁ ଦେଖିଲେ ଦିନକୁ 15 ଟଙ୍କାରୁ 20 ଟଙ୍କା ତାଙ୍କର ଆୟ ହେଲା, ତାହେଲେ ଅଧିକା କ'ଣ ପାଇଲେ? ଏବେ ଆସିବାର ଟ୍ୟାକ୍ସ ଦ୍ୱାରା ଆସିବାର ବହୁତ ସେତେବେଳେ ଏବେ ସରପ୍ଲସ୍ ମନି ଆମ ସରକାରଙ୍କ ପାଖରେ ଅଛି, ଯେଉଁଟାକି କଂଗ୍ରେସ ସମୟରେ ମଧ୍ୟ ନଥିଲା। ଖଣିଜ ପଦାର୍ଥ କଥା କୁହନ୍ତୁ, ବିଭିନ୍ନ ରୟାଲିଟି କଥା କୁହନ୍ତୁ, 2000 ମସିହା ପରେ ଆନ୍ତର୍ଜାତିକ ବଜାରରେ ଯେତେବେଳେ ଚାହିଦା ବଢ଼ିଲା, ବହୁଗୁଣିତ ଖଣି ଖାଦାନରୁ ଇନକମ୍ ବଢ଼ିଲା। କିନ୍ତୁ ତାକୁ ଛାଡ଼ିକି ଆମେ ଆଉ କ'ଣ କରିପାରିଛନ୍ତି ଓଡ଼ିଶାରେ? ଆଉ କିଛି ଅଧିକା କରିପାରିଛନ୍ତି? କରିପାରିଲେ। ତ ପ୍ରଥମ ଦାୟିତ୍ୱ ହେଉଛି ଜଣେ ସର୍ବୋଚ୍ଚ ନେତା ଯିଏ ବସିଛନ୍ତି ଏବଂ ବାରମ୍ବାର ଭୋଟରେ ଜିତିକି ଆସୁଛନ୍ତି, ଟିକେ ଅଧିକା ଚିନ୍ତା କରନ୍ତୁ ଏବଂ ମାଆମାନଙ୍କୁ ଯଦି ଏତେ ଭଲ ପାଉଛନ୍ତି ତାହେଲେ ସେଥିରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସାମିଲ କରାଯାଉ, ଆଶା କର୍ମୀଙ୍କୁ ମଧ୍ୟ ସାମିଲ କରାଯାଉ, ଯେଉଁମାନେ ପ୍ରତିଦିନ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟିଏ ଗର୍ଭିଣୀ ମାଆର ଦାୟିତ୍ୱ, ଛୁଆର ଦାୟିତ୍ୱ, ଶ୍ରମିକମାନଙ୍କର ଛୁଆର ଦାୟିତ୍ୱ, କୃଷକ ପରିବାରର ଛୁଆଙ୍କ ଦାୟିତ୍ୱ ଏବଂ ଯେଉଁ ମାଆମାନେ କାମ କର୍ମଜୀବୀ ମାଆମାନଙ୍କର ଗାଁ ଗଣ୍ଡାରେ ତାଙ୍କର ଦାୟିତ୍ୱ ବହନ କରନ୍ତି, ତାଙ୍କୁ ମଧ୍ୟ ସାମିଲ କରିବା ଉଚିତ। କଂଗ୍ରେସର ଦାବି ଯେ କେବଳ ମାଆମାନଙ୍କ କଥା କହିକି ଏଇ 2 ଲକ୍ଷ ଭଉଣୀ ହେବ ନାହିଁ। ଯିଏ ଆପଣଙ୍କର ଭୋଟ ପ୍ରକ୍ରିୟାରେ ସାମିଲ ହେବେ, ଯେଉଁମାନେ ପ୍ରକୃତ ସେବା ଦେଉଛନ୍ତି ତାଙ୍କୁ ମଧ୍ୟ ଏ ସୁଯୋଗ ମିଳିବା ଉଚିତ। ତେଣୁ ଆମର ଆଜିର ବିଷୟବସ୍ତୁରେ ଆପଣମାନଙ୍କୁ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବୁ ଯେ ମାଆମାନଙ୍କୁ, SHG ମାଆମାନଙ୍କୁ ଆମେ ବିଭିନ୍ନ ଆଡ଼ୁ ଖବର ମଧ୍ୟ ଆସୁଛି, ଗୋଟିଏ ମୁକ୍ତା BMCର ଯୋଜନା କରିଛନ୍ତି ଏବଂ କିଛି ୱାର୍କ ଅର୍ଡ଼ର ତାଙ୍କୁ ମିଳିଛି, କାହାକୁ ଚୂନ ଲଗାଇବା ପାଇଁ, କାହାକୁ ୱାଲ୍ ପେଣ୍ଟିଂ ପାଇଁ ଏସବୁ ମିଳିଛି। ସେ ଯୋଜନାରେ ୱାର୍କ ଅର୍ଡ଼ର ହେଇଯାଇଛି କିନ୍ତୁ କାମ ପାଇନାହାନ୍ତି। ତାଙ୍କୁ ବାରମ୍ବାର BMCର କର୍ତ୍ତୃପକ୍ଷ ମଧ୍ୟ ଦୌଡ଼ଉଛନ୍ତି। ତା ଉପରେ ମଧ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଯାହାଙ୍କ SHG ଗ୍ରୁପମାନଙ୍କ ନାଁରେ ୱାର୍କ ଅର୍ଡ଼ର ଆସିଛି ସେମାନେ କରୁ। ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଯାହାଙ୍କ SHG ଗ୍ରୁପମାନଙ୍କ ନାଁରେ ୱାର୍କ ଅର୍ଡ଼ର ଆସିଛି ସେମାନେ କରିବେ କିମ୍ବା ଆଉ କାହାକୁ ସେ ସୁଯୋଗ ଦିଆଯାଇ କିଛି କିଛି ଉପହାର ସଦୃଶ ଦିଆଯିବ। ସବୁ ଡିକ୍ଲେୟାର ହେଉଛି, କାମରେ ଲାଗିପାରୁନାହିଁ। ଏଇଟା ଗୋଟିଏ ବଡ଼ ସମସ୍ୟା ଏଇନେ ମୁଣ୍ଡ ଟେକି ଉଠିଛି ଯେ ମାଆମାନଙ୍କୁ ଯେଉଁ କାମ ଦିଆଯାଇଛି ସେମାନେ ମଧ୍ୟ ସନ୍ଦେହ ଘେରରେ ଯେ କାମ ୱାର୍କ ଅର୍ଡ଼ର ଅନୁଯାୟୀ କାମ କରିବେ ନା ସେ କାମ ଆଉ କିଏ ଠିକାଦାରୀ ସଂସ୍ଥା କରିବେ। ଯେମିତି ଜବ୍ କାର୍ଡ଼ ସିଷ୍ଟମ୍ ହେଇଥିଲା, ଗୋଟିଏ ମହାତ୍ମା ଗାନ୍ଧୀ ନିଶ୍ଚିତ ରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ନିଶ୍ଚିତ ରୋଜଗାର ଯୋଜନା, ଗାଁରେ ଜବ୍ କାର୍ଡ଼ ଦିଆଗଲା ସବୁ ଭାଇ ଭଉଣୀମାନଙ୍କୁ ଯେଉଁମାନେ ବେରୋଜଗାର ଥିଲେ ତାଙ୍କୁ କେମିତି ସଶକ୍ତ କରାଯିବ। ସେ ସମୟରେ ଏଇଟା ବହୁତ ଜୋରରେ ଆମ ଓଡ଼ିଶାରେ ସେଇଟା ସ୍ୱର ହେଇଥିଲା କି ସେମାନେ କାମ କରୁନଥିଲେ, ଜବ୍ କାର୍ଡ଼ ଥିଲା, ବିଭିନ୍ନ ବଡ଼ ବଡ଼ କଣ୍ଟ୍ରାକ୍ଟର ଆସି କାମ କରୁଥିଲେ ଏବଂ ମ୍ୟାନ୍ ପାୱାର ବଦଳରେ ମେସିନ୍ ପାୱାରକୁ ୟୁଟିଲାଇଜ୍ କରାଯାଉଥିଲା। ତ ସେ ସମସ୍ୟା ଏ ଭଉଣୀମାନେ ନ ଭୋଗନ୍ତୁ। ଯେଉଁ ୱାର୍କ ଅର୍ଡ଼ର ଦିଆଯାଇଛି ତାକୁ ତୁରନ୍ତ ଫାଇନାଲ୍ କରିକି ସେ SHG ଗ୍ରୁପମାନଙ୍କୁ ମଧ୍ୟ ତା'ର ସୁବିଧା ଦିଆଯାଉ। ତେଣୁ ମାଆମାନଙ୍କୁ ସଶକ୍ତ କରିବା କଥା କହିକି ପ୍ରତାରିତ କଲେ ହେବ ନାହିଁ। ଆପଣ ସଶକ୍ତ ମହିଳା, ସଶକ୍ତ ଓଡ଼ିଶା କଥା କହୁଛନ୍ତି, ଏଇଟା ପ୍ରତାରିତ ମହିଳା ଦିଶାହୀନ ଓଡ଼ିଶା ନ ହେଉ।
ଯାହା କହୁଛନ୍ତି, ବାସ୍ତବିକ କ୍ଷେତ୍ରରେ ସେ କାମ କରୁଛନ୍ତି ନା ନାହିଁ, ତା ଉପରେ ମଧ୍ୟ ସରକାର ତୀକ୍ଷ୍ଣ ଦୃଷ୍ଟି ଦେବା ଆବଶ୍ୟକ। ଧନ୍ୟବାଦ।
ନାଇଁ, ଆପଣ ପଚାରିବେ।
ଏଠାରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୋର ବଡ଼ ଭଉଣୀ ରଶ୍ମି ଅପା ଯେମିତି କହିଲେ, ସବୁକିଛି ତ ବିସ୍ତୃତ ଭାବେ କହିସାରିଲେଣି। ମୁଁ ଖାଲି ଗୋଟିଏ ଜିନିଷ ପଚାରିବା ପାଇଁ ଚାହୁଁଛି ଆପଣମାନଙ୍କ ଜରିଆରେ ବିଜେଡ଼ି ସରକାରକୁ, ମା ମାନେ ସ୍କୁଟି ପାଇବେ, ମାର ଡେଫିନେସନ୍ କ'ଣ? କେଉଁମାନେ ମା ଅନ୍ତର୍ଭୁକ୍ତ, କେଉଁମାନେ ମା ଅନ୍ତର୍ଭୁକ୍ତ ନୁହନ୍ତି? ମୁଁ ସେଇଟା ପ୍ରଶ୍ନ ପଚାରିବାକୁ ଚାହୁଁଛି ଆପଣମାନଙ୍କ ଜରିଆରେ। ବିଜେଡ଼ି ସରକାର ତାର ଉତ୍ତର ରଖୁ। ଆପଣ ଦେଖିଥିବେ ମିଡ଼ିଆ ଭାଇ ଭଉଣୀମାନେ, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଆମର ଅଙ୍ଗନବାଡ଼ି ଦିଦି, ସେ ମହିଳା ସରପଞ୍ଚ ହୁଅନ୍ତୁ ନା କାହିଁକି, ଆଶାକର୍ମୀ ହୁଅନ୍ତୁ ନା କାହିଁକି, ସେମାନେ କ'ଣ ଏଇ ସ୍କୁଟି ଯୋଜନା ଭିତରେ ଅନ୍ତର୍ଭୁକ୍ତ ନୁହନ୍ତି? କେବଳ SHG ଗ୍ରୁପ୍ର ମହିଳାମାନେ ହିଁ ଏଥିରେ ଅନ୍ତର୍ଭୁକ୍ତ? ତ ମହିଳା ମା ନାଁରେ ଯେଉଁଭଳି ଭାବରେ ସେମାନେ ରାଜନୀତି କରୁଛନ୍ତି, ଏଇଟା ତ ମୁଁ କହିବି ଭୋଟ ରାଜନୀତି, ଭୋଟ କିଣାଯାଉଛି। ମୁଁ କହିବି ଏଇଟା ଭୋଟ କିଣାଯାଉଛି। ଆମେ ସ୍କିମ୍ କଲୁ, ସ୍କୁଟି ଦେଲୁ, ଭୋଟ ଦିଅ, ଏଇଆ ହିଁ ହେଉଛି। ବାକି ରହିଲା, ମୁଁ କହିବି ଗୋଟେ ଗରିବ ମହିଳା ତାର ଇନକମ୍ କେତେ? ଆପଣ ମିଡ଼ିଆ କଭର କରିସାରିଲେଣି, ସମସ୍ତଙ୍କୁ ପଚାରି ସାରିଲେଣି। ଆପଣଙ୍କର ଲାଷ୍ଟ ରାତିର ଭିଡ଼ିଓ ଗୁଡ଼ାକ ଦେଖିବେ, ବହୁତ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି, ଦେଖିବାକୁ ବି ମିଳୁଛି କି ଆମର ମାସିକ ଆୟ ହେଉଛି 3000 ଟଙ୍କା। ଯଦି 3000 ଟଙ୍କା, ତାହେଲେ ସେମାନେ EMI ଦେବେ କେତେ? ସେମାନେ ତ ନିଜେ କହୁଛନ୍ତି ଆମେ 2000 ଟଙ୍କା EMI ଦେବୁ। ତାହେଲେ EMI ଯଦି 2000 ଟଙ୍କା ଦେବେ, ତାହେଲେ ପେଟ୍ରୋଲ ଭରିବେ କେତେ ଟଙ୍କାରେ, ଘର ଚଳିବ କେତେ ଟଙ୍କାରେ? ଏଇଟା ହିଁ ଆମର ପ୍ରଶ୍ନ। ଆପଣଙ୍କ ଜରିଆରେ ଆମେ ବିଜେଡ଼ି ସରକାରକୁ ପଚାରୁଛୁ, ୟା ଉତ୍ତର ସେମାନେ ରଖନ୍ତୁ। ଜନସାଧାରଣ ସବୁକିଛି ଜାଣିସାରିଲେଣି, କିଛି ଅଛପା ନାହିଁ। ଆମେ କେବଳ ଚାହୁଁଛୁ ତାଙ୍କର ଅଛନ୍ତି ଯେଉଁମାନେ, ସେମାନେ ୟାର ଉତ୍ତର ରଖନ୍ତୁ।